ପିଲାମାନେ, ଆଜି ଆମେ କବିକୁଳ ମଉଡ଼ମଣି ମହାକବି କାଳିଦାସଙ୍କ ଦ୍ୱାରା ରଚିତ କାଳଜୟୀ ସାରସ୍ୱତ କାବ୍ୟ ରଘୁବଂଶମର ଦ୍ୱିତୀୟ ସର୍ଗସ୍ଥ ଦ୍ୱିତୀୟ ଶ୍ଲୋକକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଆସ। ତସ୍ୟ ଖୁରାନ୍ୟାସ ପବିତ୍ର ପାଂଶୁମ୍ ଅପାଂଶୁଲାନାं ଧୁରି କୀର୍ତ୍ତନୀୟା ମାର୍ଗଂ ମନୁଷ୍ୟେଶ୍ୱର ଧର୍ମପତ୍ନୀಂ ଶ୍ରୁତେରିବାର୍ଥं ସ୍ମୃତିରନ୍ୱଗଚ୍ଛତ୍, ଶ୍ରୁତେରିବାର୍ଥं ସ୍ମୃତିରନ୍ୱଗଚ୍ଛତ୍। ଏବେ ଆମେ ଏହି ଶ୍ଲୋକର ଅନ୍ୱୟ ଉପରେ ଦୃଷ୍ଟିପାତ କରିବା। ଅପାଂଶୁଲାନାಂ ଧୁରିକୀର୍ତ୍ତନୀୟା ମନୁଷ୍ୟେଶ୍ୱର ଧର୍ମପତ୍ନୀ ତସ୍ୟାଃ ଖୁରନ୍ୟାସ ପବିତ୍ର ପାଂଶୁଂ ମାର୍ଗଂ ଶ୍ରୁତେଃ ଅର୍ଥಂ ସ୍ମୃତିଃ ଇବ ଅନ୍ୱଗଚ୍ଛତ୍। ଅପାଂଶୁଲାନାಂ ଅର୍ଥାତ୍ ପତିବ୍ରତା ନାରୀଣାಂ, ଅର୍ଥାତ୍ ପତିବ୍ରତା ସ୍ତ୍ରୀମାନଙ୍କ ମଧ୍ୟରେ। ପତିବ୍ରତା କହିଲେ ପତିପରାୟଣା ନାରୀ, ଅର୍ଥାତ୍ ପତି ସେବା ହିଁ ଯେଉଁ ନାରୀ ପାଇଁ ସବୁକିଛି, ପତି ଭକ୍ତି ହିଁ ଯେଉଁ ନାରୀ ପାଇଁ ସବୁକିଛି, ସେ ନାରୀ ହେଉଛି ପତିବ୍ରତା ନାରୀ। ତେବେ ପତିବ୍ରତା ନାରୀମାନଙ୍କ ମଧ୍ୟରେ ଧୁରି କୀର୍ତ୍ତନିୟା, ଧୁରି ଅର୍ଥାତ୍ ଅଗ୍ର, ସର୍ବାଗ୍ର, କୀର୍ତ୍ତନିୟା ଅର୍ଥାତ୍ ଗଣ୍ୟା। ଧୁରି କୀର୍ତ୍ତନିୟା ଶବ୍ଦର ଅର୍ଥ ହେଉଛି ସର୍ବାଗ୍ରଗଣ୍ୟା, ଅର୍ଥାତ୍ ପତିବ୍ରତା ନାରୀମାନଙ୍କ ମଧ୍ୟରେ ସର୍ବାଗ୍ରଗଣ୍ୟା। ମନୁଷ୍ୟେଶ୍ୱର ଧର୍ମପତ୍ନୀ, ମନୁଷ୍ୟେଶ୍ୱର ଶବ୍ଦର ଅର୍ଥ ହେଉଛି ରାଜା। କୋଉ ରାଜା ନା ରାଜା ଦିଲୀପ। ମନୁଷ୍ୟେଶ୍ୱର ଧର୍ମପତ୍ନୀ, ମନୁଷ୍ୟେଶ୍ୱରସ୍ୟ ଧର୍ମପତ୍ନୀ ଅର୍ଥାତ୍ ରାଜା ଦିଲୀପଙ୍କର ଧର୍ମପତ୍ନୀ। ତେବେ ଅପାଂଶୁଳାନାଂ ଧୁରି କୀର୍ତ୍ତନିୟା ଅର୍ଥାତ୍ ପତିବ୍ରତା ନାରୀମାନଙ୍କ ମଧ୍ୟରେ ସର୍ବାଗ୍ରଗଣ୍ୟା ମନୁଷ୍ୟେଶ୍ୱର ଧର୍ମପତ୍ନୀ, ମନୁଷ୍ୟେଶ୍ୱର ଅର୍ଥାତ୍ ରାଜା ଦିଲୀପଙ୍କର ଧର୍ମପତ୍ନୀ କିଏ ନା ରାଣୀ ସୁଦକ୍ଷିଣା। ତସ୍ୟାଃ, ତସ୍ୟା ମାନେ ତାଙ୍କର, କାହାର ନା ନନ୍ଦିନ୍ୟାଃ, ଗୋମାତା ନନ୍ଦିନୀଙ୍କର, ଖୁରନ୍ୟାସ ପବିତ୍ର ପାଂଶୁଂ, ଖୁରନ୍ୟାସ ଖୁରା ପଡ଼ି, ପବିତ୍ର ପାଂଶୁಂ ପବିତ୍ର ହୋଇଥିବା, ପାଂଶୁ ଅର୍ଥାତ୍ ଧୂଳିକଣା ଯୁକ୍ତ, ଧୂଳିଯୁକ୍ତ, ମାର୍ଗଂ ମାର୍ଗକୁ। ତାହେଲେ ମାର୍ଗର ବିଶେଷଣ କିପରି ମାର୍ଗକୁ ନା ଗୋମାତା ନନ୍ଦିନୀଙ୍କର ଖୁରାପତନ ଦ୍ୱାରା ଯେଉଁ ଧୂଳି ସ୍ୱାତ ହେଉଥିଲା, ସେ ଧୂଳି ପଡ଼ିବା ଦ୍ୱାରା ପବିତ୍ରିତ ହୋଇଥିବା ମାର୍ଗକୁ। ଶ୍ରୁତେଃ ଅର୍ଥଂ, ଶ୍ରୁତି ଶବ୍ଦର ଅର୍ଥ ହେଉଛି ବେଦ। ପୂର୍ବରୁ ଲୋକମାନେ ବେଦକୁ ଶୁଣି ଶୁଣି ମନେ ରଖୁଥିବାରୁ ତାର ନାମ ଥିଲା ଶ୍ରୁତି। ତେବେ ଶ୍ରୁତିର ଅର୍ଥ ଅର୍ଥାତ୍ ବେଦରେ ଥିବା ମୂଳଭୂତ ଅର୍ଥକୁ ସ୍ମୃତି ହିଁ ଇବ, ସ୍ମୃତି ଗ୍ରନ୍ଥମାନଙ୍କ ପରି, ଅନ୍ୱଗଚ୍ଛତ୍ ଅର୍ଥାତ୍ ଅନୁସରଣ କଲେ। ତେବେ ଏହାର ଅନ୍ୱୟଗତ ଅର୍ଥ ହେଉଛି ପତିବ୍ରତା ସ୍ତ୍ରୀମାନଙ୍କ ମଧ୍ୟରେ ସର୍ବାଗ୍ରଗଣ୍ୟା ସମ୍ରାଟ ଦିଲୀପଙ୍କର ଧର୍ମପତ୍ନୀ ରାଣୀ ସୁଦକ୍ଷିଣା ସେହି ଗୋମାତା ନନ୍ଦିନୀଙ୍କର ଖୁରା ପତନ ଦ୍ୱାରା ପବିତ୍ର ଧୂଳିକଣାଯୁକ୍ତ ମାର୍ଗକୁ ଧର୍ମଶାସ୍ତ୍ର ବା ସ୍ମୃତିଗ୍ରନ୍ଥମାନ ବେଦର ମୂଳଭୂତ ଅର୍ଥକୁ ଅନୁସରଣ କଲା ପରି ଅନୁସରଣ କଲେ। ଏବେ ଏହି ଶ୍ଲୋକର ବ୍ୟାକରଣ ଉପରେ ଦୃଷ୍ଟିପାତ କରିବା। ପ୍ରଥମେ ସନ୍ଧି ବିଚ୍ଛେଦ। ଖୁରାନ୍ୟାସ ପବିତ୍ର ପାଂଶୁମପାଂଶୁଲାନାମ, ଖୁରାନ୍ୟାସ ପବିତ୍ର ପାଂଶୁମ ଯୁକ୍ତ ଅପାଂଶୁଲାନାମ, ଶ୍ରୁତେରିବାର୍ଥମ, ଶ୍ରୁତେଃ ଯୁକ୍ତ ଇବ ଯୁକ୍ତ ଅର୍ଥମ, ସ୍ମୃତିରନ୍ୱଗଚ୍ଛତ୍, ସ୍ମୃତିଃ ଯୁକ୍ତ ଅନୁ ଯୁକ୍ତ ଅଗଚ୍ଛତ୍। ଏବେ ସକାରଣ ବିଭକ୍ତି ଉପରେ ଦୃଷ୍ଟିପାତ କରିବା। ଅପାଂଶୁଲାନାମ ଶେଷେ ଷଷ୍ଠୀ, ମନୁଷ୍ୟେଶ୍ୱର ଧର୍ମପତ୍ନୀ କର୍ତ୍ତରୀ ପ୍ରଥମା, ମାର୍ଗಂ କର୍ମଣି ଦ୍ୱିତୀୟା, ଶ୍ରୁତେଃ ଶେଷେ ଷଷ୍ଠୀ, ସ୍ମୃତିଃ କର୍ତ୍ତରୀ ପ୍ରଥମା। ସମାସ ଅପାଂଶୁଲାନାମ ନ ପାଂଶୁଲା ତାସାମ ନଇଁ ତତ୍ପୁରୁଷ ସମାସ। ମନୁଷ୍ୟେଶ୍ୱର ମନୁଷ୍ୟାଣାମ ଈଶ୍ୱରଃ ଷଷ୍ଠୀ ତତ୍ପୁରୁଷ, ମନୁଷ୍ୟେଶ୍ୱର ମନୁଷ୍ୟେଷୁ ଈଶ୍ୱର, ମନୁଷ୍ୟେଶ୍ୱର ସପ୍ତମୀ ତତ୍ପୁରୁଷ ମଧ୍ୟ ହୋଇପାରିବ। ମନୁଷ୍ୟେଶ୍ୱର ଧର୍ମପତ୍ନୀ, ମନୁଷ୍ୟେଶ୍ୱରସ୍ୟ ଧର୍ମପତ୍ନୀ ଷଷ୍ଠୀ ତତ୍ପୁରୁଷ ସମାସ। ଧର୍ମପତ୍ନୀ ଧର୍ମାୟ ପତ୍ନୀ, ଧର୍ମପତ୍ନୀ ଚତୁର୍ଥୀ ତତ୍ପୁରୁଷ ସମାସ। ଖୁରାନ୍ୟାସ ପବିତ୍ର ପାଂଶ, ଖୁରାନ୍ୟାସୈଃ ପବିତ୍ରା ପାଂଶବୋ ଯସ୍ୟ असौ ତମ୍ ବହୁବ୍ରୀହି ସମାସ। ଧନ୍ୟବାଦ। ସଂଶିତ ଶ୍ଲୋକଟି କବିକୁଳାବତଂସ ମହାକବି କାଳିଦାସ ବିରଚିତ ରଘୁବଂଶମ୍ ମହାକାବ୍ୟର ଦ୍ୱିତୀୟ ସର୍ଗରୁ ସମୁଦ୍ଧୃତ। ଏଠାରେ ମହାରାଜ ଦିଲୀପ ଗୋମାତା ନନ୍ଦିନୀଙ୍କୁ ବନକୁ ଚରାଇବା ପାଇଁ ନେବା ଅବସରରେ ରାଣୀ ସୁଦକ୍ଷିଣାଙ୍କ ଦ୍ୱାରା ନନ୍ଦିନୀଙ୍କ ଅନୁଗମନର ଦୃଶ୍ୟକୁ କବି ଏକ ସୁନ୍ଦର ଉପମା ଦ୍ୱାରା ଉପସ୍ଥାପନ କରିଛନ୍ତି। କୁଳଗୁରୁ ବଶିଷ୍ଠଙ୍କର ପରାମର୍ଶ ଅନୁସାରେ ରାଜା ଦିଲୀପ ପତ୍ନୀ ସୁଦକ୍ଷିଣାଙ୍କ ସହ ଗୋମାତା ନନ୍ଦିନୀଙ୍କ ସେବାରେ ନିଷ୍ଠାର ସହ ନିୟୋଜିତ ହୋଇଛନ୍ତି। କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମରେ ରାତ୍ରି ଯାପନ ପୂର୍ବକ ପ୍ରଭାତରେ ରାଣୀ ସୁଦକ୍ଷିଣା ଗୋମାତା ନନ୍ଦିନୀଙ୍କୁ ଗନ୍ଧ, ଚନ୍ଦନ, ପୁଷ୍ପମାଲ୍ୟ, ଅର୍ଘ୍ୟାଦି ଦ୍ୱାରା ପୂଜା କରିଛନ୍ତି। ଏହାପରେ ନନ୍ଦିନୀଙ୍କ ବାଛୁରୀକୁ କ୍ଷୀରପାନ କରାଇ ବାନ୍ଧି ଦେବା ପରେ ସମ୍ରାଟ ଦିଲୀପ କାମଧେନୁ ସୁରଭିତନୟା ଗୋମାତା ନନ୍ଦିନୀଙ୍କୁ ବନକୁ ଚରାଇବାକୁ ନେବା ପାଇଁ ମୁକ୍ତ କରିଛନ୍ତି। ନନ୍ଦିନୀ ବନକୁ ଚରିବାକୁ ଗଲାବେଳେ ରାଜପତ୍ନୀ ସୁଦକ୍ଷିଣା ତାଙ୍କୁ ଶ୍ରଦ୍ଧା ଓ ଭକ୍ତିରେ କିଛି ବାଟ ବାଟୋଇ ଦେବା ଲାଗି ତାଙ୍କର ଅନୁଗମନ କରିଛନ୍ତି। ଏହି ସୁନ୍ଦର ଦୃଶ୍ୟକୁ କବିକୁଳ ଶେଖର କାଳିଦାସ ଅତି ସୁନ୍ଦର ଉପମା ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ଶ୍ରୁତି ବା ବେଦର ମୂଳଭୂତ ଅର୍ଥକୁ ପରବର୍ତ୍ତୀ ସମୟରେ ରଚିତ ସ୍ମୃତି ଗ୍ରନ୍ଥମାନ ଅନୁସରଣ କରିବା ପରି ପତିବ୍ରତା ଶିରୋମଣି ରାଣୀ ସୁଦକ୍ଷିଣା ଗୋମାତା ନନ୍ଦିନୀଙ୍କର ଖୁରାପତନ ଦ୍ୱାରା ପବିତ୍ର ଧୂଳିକଣାଯୁକ୍ତ ମାର୍ଗକୁ ଅନୁସରଣ କରୁଥିଲେ। ଏଠାରେ କବି ଆଗରେ ଚାଲୁଥିବା ନନ୍ଦିନୀଙ୍କୁ ବେଦ, ପଛରେ ଅନୁଗମନରତା ରାଣୀ ସୁଦକ୍ଷିଣାଙ୍କୁ ସ୍ମୃତିଗ୍ରନ୍ଥ ଓ ବେଦର ମୂଳଭୂତ ଅର୍ଥକୁ ମାର୍ଗ ସହ ତୁଳନା କରି ଯେଉଁ ଅପୂର୍ବ ଉପମାର ପରାକାଷ୍ଠା ପ୍ରଦର୍ଶନ କରିଛନ୍ତି, ତାହାର ପଟାନ୍ତର ନାହିଁ। ଧନ୍ୟବାଦ।